ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଜରିଆରେ ସ୍ୱତନ୍ତ୍ର ଅଞ୍ଚଳ ଗଠନ କରିବାକୁ ଦାବି କରୁଥିବା ଜୟରାମ ପାଙ୍ଗିଙ୍କର ଆଭିମୁଖ୍ୟ ବିବାଦ ସୃଷ୍ଟି କରିଛି। ରାଜ୍ୟ ବିଜେପି ସଂଗଠନ ମଧ୍ୟରେ ମଧ୍ୟ ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ରାଜ୍ୟରୁ ଅଲଗା ହୋଇ କିଭଳି ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ଗଠନ ପାଇଁ ଏଭଳି ଦାବି ଉଠୁଛି, ତାକୁ ନେଇ ଆଶ୍ଚର୍ଯ୍ୟ ମଧ୍ୟ ପ୍ରକାଶ କରୁଛନ୍ତି ଜିଲ୍ଲାସ୍ତରୀୟ ନେତା। ବଡ଼ ପ୍ରଶ୍ନ ଉଠୁଛି, ବିକାଶ ହେଇନାହିଁ ବୋଲି ଯେଉଁ ଆଭିମୁଖ୍ୟ ସହିତ ଏହି ଅଞ୍ଚଳର ଓଡ଼ିଶାରୁ ଅଲଗା କରିବା ପାଇଁ ଦାବି ଗଠନ କରାଯାଉଛି ବା ଦାବି ଉପସ୍ଥାପନ କରାଯାଉଛି, ଏହା ପଛରେ କେତେ ଯୁକ୍ତିଯୁକ୍ତ ଉକ୍ତି ରହିବ ଏବଂ ଏହାକୁ ଗ୍ରହଣ କରାଯିବ କି ନାହିଁ? ଖାସ କରି ପଡ଼ୋଶୀ ରାଜ୍ୟର ନେତାଙ୍କ ସହିତ ମିଶି ଜୟରାମ ପାଙ୍ଗିଙ୍କର ଏହି ଆଭିମୁଖ୍ୟ କ'ଣ ଉପସ୍ଥାପନ କରୁଛି? ସେ ଜୟରାମ ପାଙ୍ଗି ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଦିବାସୀ ନେତା ଏକାଠି ହେଉଛନ୍ତି। ଆପଣ ଚାହୁଁଛନ୍ତି ଏହି ଅଞ୍ଚଳକୁ ଅଲଗା କରିବା ପାଇଁ। ଆପଣଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭିନ୍ନ ଆଭିମୁଖ୍ୟ, ଯେଉଁଠି ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠନ କରିବା ପାଇଁ। ପ୍ରଶ୍ନ ଉଠୁଛି, ପ୍ରକୃତରେ ସେ ଅଞ୍ଚଳରେ ବିକାଶ ହୋଇନାହିଁ ନା ଆପଣ ନିଜର ଗୋଟିଏ ଅସ୍ତିତ୍ୱ ଏବଂ ରାଜନୈତିକ ଦୃଷ୍ଟିଭଙ୍ଗୀକୁ ଉପସ୍ଥାପନ କରିବାକୁ ଚାହୁଁଛନ୍ତି? ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଆପଣ ଶୁଣିପାରୁଛନ୍ତି?
ଶୁଣୁଛି।
ଆଜ୍ଞା, ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ମୁଁ ଜାଣିବାକୁ ଚାହୁଁଛି ୟା ପଛର ଉଦ୍ଦେଶ୍ୟ କ'ଣ, ଅଞ୍ଚଳର ବିକାଶ ନା ରାଜନୈତିକ ଭବିଷ୍ୟତ?
ଦେଖନ୍ତୁ, ମୁଁ ନମସ୍କାର। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇ ନାହିଁ। ଆପଣ ନିଜେ କୁହନ୍ତୁ ଯେ ଆମର ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଣ ବିକାଶ ହେଇଛି, ଆପଣ ନିଜେ ପ୍ରଥମ କୁହନ୍ତୁ।
ତାହେଲେ ଆପଣ ସାଂସଦ ପଦ ଛାଡ଼ିଦେଲେନି? ଯେଉଁ ସମୟରେ ଆପଣ ସାଂସଦ ଥିଲେ, ସେଇ ସମୟରେ କ'ଣ ବିକାଶ ହୋଇନଥିଲା ସାର୍?
ବିକାଶ ମାନେ ଆପଣ କଣ ଭାବୁଛନ୍ତି? ରାସ୍ତାଘାଟ ହେଲେ ବିକାଶ? ଯୋଉ ରାସ୍ତା ହଉଛି, କଣ୍ଟ୍ରାକ୍ଟର ମାନେ ବିକାଶ ହେଇଛନ୍ତି। ଗୋଟେ ମହଲା, 2 ବା 5 ମହଲା ଘର କରିପାରିଲେ। ଯେଉଁମାନେ ଇଞ୍ଜିନିୟର ମାନେ ରହିଲେ, ସେମାନଙ୍କର ବିକାଶ ହେଇଛି। ଯେଉଁମାନେ ଜିଲ୍ଲାର ଯୋଉ ଅଫିସର ମାନେ ଆସୁଛନ୍ତି, ତାଙ୍କର ବିକାଶ ହେଇଛି। ମୋର ଲୋକର କଣ ବିକାଶ ହେଇଛି?
ତାହେଲେ ଆପଣଙ୍କର 5 ବର୍ଷରେ ବିକାଶ କ'ଣ ହୋଇଛି? ଆପଣ 5 ବର୍ଷର ବିକାଶର ହିସାବ ମଧ୍ୟ ସେଇ ଆଦିବାସୀଙ୍କୁ ଦେବାକୁ ପଡ଼ିବ, ଯେଉଁମାନଙ୍କର ବିକାଶ ପାଇଁ ଆପଣ କାର୍ଯ୍ୟ କରିବେ ବୋଲି କହୁଛନ୍ତି।
ଦେଖନ୍ତୁ, ମୁଁ ଯେତିକି ଦିନ ମୁଁ ଯୋଉ ସମୟରେ ମାନେ ଏମଏଲଏ, ବିଧାୟକ ଥିଲି କି ମନ୍ତ୍ରୀ ଥିଲି କି ସାଂସଦ ଥିଲି, ଆପଣ ହିସାବ କରନ୍ତୁ ସେଇ ହିସାବରେ କଣ କରା ନ ହେଇଛି। ଆପଣ 1990ରୁ 95 ଭିତରେ ଲୋକମାନେ ଲେଙ୍ଗୁଟି ପିନ୍ଧିଥିଲେ, ପ୍ୟାଣ୍ଟ ପିନ୍ଧା ଜାଣିନଥିଲେ। ସେଇ ସମୟରେ ଖଣ୍ଡେ ରାସ୍ତା ଖଣ୍ଡେ ନଥିଲା, କିଏ ସାଇକେଲ କିଣିବା ପାଇଁ ଇଚ୍ଛା କରୁନଥିଲେ। ସେଇ ସମୟରେ ବିଜୁ ବାବୁଙ୍କ ଗଭର୍ଣ୍ଣମେଣ୍ଟରେ ଯୋଉ ହିସାବରେ ଡେଭଲପମେଣ୍ଟ କରାଗଲା, ଆଜି 21-22 ବର୍ଷ ହେଲାଣି, ବିଜେଡି ସରକାର ଆସିଲା ପରେ କଣ ଅଧିକା କରୁଛନ୍ତି କୁହନ୍ତୁ? ଯେଉଁ ରାସ୍ତାରେ କି ଆମେ ସେତେବେଳେ 5 11 ଟଙ୍କା କୁଲି ମଜୁରୀରେ ଯେତିକି ରାସ୍ତାଘାଟ କରିଛୁ, ଆଜି ବର୍ତ୍ତମାନ 200 ଉପରେ ହେଲାଣି ଦିନ ମଜୁରୀ। ସେଇ ହିସାବରେ କଣ ହେଇଛି? ଆମ ଲୋକଙ୍କର କେବଳ ରାସ୍ତାଘାଟ କରିଦେଲେ ତ ଲୋକଙ୍କ ପେଟ ପୁରିଯିବନି ଯେ ତାଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି ରାଜ୍ୟ ସରକାର କୁହନ୍ତୁ।
ତାହେଲେ ଆପଣଙ୍କ ଅଞ୍ଚଳ ପାଇଁ କ'ଣ ଆବଶ୍ୟକ, ଯାହା ଫଳରେ ସେ ଅଞ୍ଚଳର ବିକାଶ ହୋଇପାରିବ? ରୋଡ ମ୍ୟାପ୍ କ'ଣ ଆପଣଙ୍କର?
ଆପଣ ଦେଖନ୍ତୁ, ଆମର ଏଠି ବିକାଶ ହବ। ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ କହୁଛି। ଏଠି ଗୋଟେ ନାଲକୋ ହେଲା। ନାଲକୋ କାହା ସମୟରେ ହେଇଥିଲା? ମୁଁ ଯେତେବେଳେ ବିଧାୟକ ଥିଲି, ସେଇ ସମୟରେ ହେଇଥିଲା। ସ୍ୱର୍ଗତ ବିଜୁ ବାବୁ ଥିଲେ, ତାଙ୍କ ଦୟାରେ ହେଇଥିଲା। ଯୋଉଟା ସୁନାବେଡା କାରଖାନା ବି ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୋ ବାପା ଯେତେବେଳେ ବିଧାୟକ ଥିଲେ, ସେତେବେଳେ ସୁନାବେଡା ଏଚଏଲ ହେଇଥିଲା। କିନ୍ତୁ ଆଜି ଏଚଏଲ ଏବଂ ନାଲକୋ ପରବର୍ତ୍ତୀ ସମୟରେ ଯୋଉ ହେଲା, ସେତେବେଳେ ମଧ୍ୟ 12 ଖଣ୍ଡ ଗାଁ ଲୋକଙ୍କୁ ବୁଝାସୁଝା କରି ଡିସପ୍ଲେସ କରିବା ପାଇଁ, ଲୋକଙ୍କୁ ଜାଗା ଦେବା ପାଇଁ ମୁଁ ହିଁ କହିଥିଲି। ମୋରି କଥାରେ ଲୋକମାନେ ବାସ୍ତୁ ହେଲେ, ମୋ କଥାରେ ଲୋକମାନେ ଜମି ଛାଡିଲେ। ଆଜି ସେମାନଙ୍କର ଅବସ୍ଥା କଣ? ଆଜି ପରିବାରକୁ ଜଣକୁ ଚାକିରି ଦେବା ପାଇଁ କୁହାଗଲା, ଯେଉଁମାନେ କି ଯାହାର 50 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ ଚାକିରି କରିଥିଲେ, କିଏ ତ 5 ବର୍ଷ, 10 ବର୍ଷ, 15 ବର୍ଷ ରିଟାୟାରମେଣ୍ଟ କଲେ। ତା ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା କଣ?
ତାହେଲେ ତାହେଲେ ଆଜିର ଦିନରେ ଏଇ ଉକ୍ତିର ପ୍ରାସଙ୍ଗିକତା କଣ?
ତାଙ୍କ ଛୁଆ ପିଲାର ଅବସ୍ଥା କଣ?
ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଆପଣ 2019ର ନିର୍ବାଚନ କଥା କୁହନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟର ସ୍ଥିତି କଥା କୁହନ୍ତୁ, ଏଇ ଅବଧି ଭିତରେ ଶ୍ରୀଯୁକ୍ତ ଜୟରାମ ପାଙ୍ଗି କଣ ଏମିତି କରିପାରିଲେ ନାହିଁ ବା ଶ୍ରୀଯୁକ୍ତ ଜୟରାମ ପାଙ୍ଗି କଣ ଏମିତି ସମୟ ଲସ୍ କଲେ, ଯେଉଁଥିପାଇଁ ଏ ଗୋଟିଏ ନୂଆ ମାଧ୍ୟମ ହିସାବରେ ଆଗକୁ ବଢିବା ପାଇଁ ଲକ୍ଷ୍ୟ ରଖୁଛନ୍ତି?
ଦେଖନ୍ତୁ, ଆପଣ କୌଣସି ଉଦ୍ଦେଶ୍ୟ ମାନେ ଭାବନ୍ତୁ ନାହିଁ। ଆପଣ ଶୁଣିଛନ୍ତି ଯେ ଇଏ ସୁପ୍ରିମକୋର୍ଟ କଣ କହିଲେ କୋଟିଆ ଉପରେ? କୋଟିଆରେ କହିଲେ ଯେ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା କରିକିରି ଆର ସମାଧାନ କରନ୍ତୁ। କେବେ ସମ୍ଭବ କି? 1961-62 ମସିହାରେ ମୋ ପିତା ଏବଂ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ସମୟରେ ବିବାଦ ଆରମ୍ଭ ହେଲା। 68ରୁ କେସ୍ ଚାଲିଲା ହାଇକୋର୍ଟରେ।
ତାପରେ କୋର୍ଟ ଯାଇକି 2008 ନା 9 ମସିହାରେ ତୁଟିଲା।
ନାଇଁ, କୋଟିଆ କଥା ତ ବହୁତ ପୁରୁଣା। ଆପଣ କଣ କୋଟିଆକୁ ନେଇ ଓଡ଼ିଶାରୁ ଅଲଗା ହେଇଯିବା ପାଇଁ ଚାହୁଁଛନ୍ତି କି?
ଆପୋଷ ଆଲୋଚନା ସମ୍ଭବ କି?
ଆପଣ କଣ କୋଟିଆକୁ ନେଇ ଅଲଗା ହୋଇଯିବାକୁ ଚାହୁଁଛନ୍ତି କି? ବା ଗୋଟେ ରାଜ୍ୟ ଚାହିଁଲେ ଆଉ ଗୋଟେ ରାଜ୍ୟର ଅଂଶ ବି ନେଇପାରିବ ନାହିଁ, ଏକଥା ବି ଆପଣ ଭଲ ଭାବରେ ଜାଣିଛନ୍ତି। ଯୋଉ ରାଜନୈତିକ ଦଳର ଆପଣ ଅଂଶ ବିଶେଷ ସଦସ୍ୟ, ସିଏ ଗୋଟିଏ ଅଖଣ୍ଡ ଭାରତ କଥା ଚିନ୍ତା କରୁଛି ଏବଂ ଆପଣ କେମିତି ଭାବି ପାରୁଛନ୍ତି ଯେ ଓଡ଼ିଶାକୁ ଗୋଟିଏ ଅଲଗା କରି ଦିଆଯିବ, ଆଉ ଗୋଟିଏ ଭାଗ ଆପଣ ତିନୋଟି ରାଜ୍ୟର ଗୋଟିଏ ଅଞ୍ଚଳକୁ ମିଶାଇ ଗୋଟିଏ ସେପାରେଟ ଭୂଖଣ୍ଡ ତିଆରି କରିପାରିବେ? ଆପଣଙ୍କ ଦଳର ଜିଲ୍ଲା ସଭାପତି ଆଜି କହୁଛନ୍ତି ଏଭଳି ବକ୍ତବ୍ୟ ଗ୍ରହଣଯୋଗ୍ୟ ନୁହଁ, ଯିଏ ଚାହିଁବ ଆସିକି ଗୋଟିଏ ଅଞ୍ଚଳକୁ ଦାବି କରିଦେବ, ଏଇ ଅଞ୍ଚଳକୁ ସ୍ୱତନ୍ତ୍ର ପ୍ରୋଭିନ୍ସ କରିଦିଆଯାଉ ବା ଏଇ ଅଞ୍ଚଳକୁ ସ୍ୱତନ୍ତ୍ର ଭୂଖଣ୍ଡର ମାନ୍ୟତା ଦେଇ ଦିଆଯାଉ। ଏହା କେମିତି ସମ୍ଭବପର ହବ?
ମହାପାତ୍ର, ଆଉ ଟିକେ ଶୁଣିବେ ମୋ କଥା?
ଆଜ୍ଞା।
ଆପଣ 6ଟା ଜିଲ୍ଲା, ପ୍ରଥମେ 6ଟା ଜିଲ୍ଲା ହେଇଥିଲା ଆମର, ମାନେ ଓଡିଶା ହେବା ଆଗରୁ 6ଟା ଜିଲ୍ଲା ହେଲା, 6ଟା ଜିଲ୍ଲାରୁ 13ଟା ଜିଲ୍ଲା ହେଲା, 13ଟା ଜିଲ୍ଲାରୁ 30ଟା ଜିଲ୍ଲା। କଣ ପାଇଁ? ଲୋକଙ୍କ ସୁବିଧା ପାଇଁ, ପ୍ରଶାସନଙ୍କ ସୁବିଧା ପାଇଁ। ଆଜି ତାହେଲେ ବିହାର କାହିଁକି ଦି ଭାଗ ହେଲା? ଆଜି ତେଲେଙ୍ଗାନା, ଆନ୍ଧ୍ରା କାହିଁକି ଦି ଭାଗ ହେଇଛି? ଆମର ଆଜି ଏଠି ଆମର ଏତେ ବଡ ପାହାଡ ପର୍ବତ ଏରିଆ ଘେରା ଭିତରେ ଆଜି ଆମର କୌଣସି ଯୋଜନା ଆସି ପହଞ୍ଚି ପାରୁଛି? ଯେତେ ଯୋଜନା ଆସୁଛି କେନ୍ଦ୍ର ଓ ରାଜ୍ୟର ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି? ଆପଣ ନିଜେ କୋରାପୁଟ ଥରେ ନିଜେ ପ୍ରାକ୍ଟିକାଲ ଆସି ଦେଖନ୍ତୁ ଆମର ଲୋକଙ୍କର ଅବସ୍ଥା କଣ ଅଛି। ବର୍ତ୍ତମାନ ସୁଦ୍ଧା ଆମର ଏଠି ଖଣିଜ ସମ୍ପଦ ଆମେ 300 ବର୍ଷ ଖୋଲିଥାନ୍ତେ, ଆଜି 30 ବର୍ଷରେ ଶେଷ କରିଦେବେ।
ମୋର ସାର୍ ଆପଣଙ୍କୁ ଗୋଟିଏ ସିମ୍ପଲ ପ୍ରଶ୍ନ, ମୋର ଗୋଟିଏ ସିମ୍ପଲ ପ୍ରଶ୍ନ, ଯଦି ଆପଣଙ୍କର ଉକ୍ତିକୁ ଗ୍ରହଣ କରାଯାଏ, ଯଦି ମୁଁ ଏଇ ଉକ୍ତି ବ୍ୟବହାର କରିବାକୁ ଚାହୁଁଛି ଶବ୍ଦ, ଯଦି ଆପଣଙ୍କର ଦାବିକୁ ଗ୍ରହଣ କରାଯାଏ ତାହେଲେ ସେ ଅଞ୍ଚଳ ପାଇଁ ଆପଣ କ'ଣ କରିବେ? ଆପଣଙ୍କର ତ କିଛି ରୋଡ ମ୍ୟାପ୍ ଥିବ, ଆପଣଙ୍କର କିଛି ଭିଜନ ଥିବ ଯେ ସେଇ ଅଞ୍ଚଳ ପାଇଁ କ'ଣ କରିବେ। ଯୋଉଠି ବର୍ଷ ପରେ ବର୍ଷ ସେଇ ଆଦିବାସୀଙ୍କର ବିକାଶ ହେଇନାହିଁ ବୋଲି କହୁଛନ୍ତି, ଆପଣଙ୍କ ସମୟରେ ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଜାଣିଲେ, ତାହେଲେ ଆପଣ ଯଦି ସ୍ୱତନ୍ତ୍ର ଭାବରେ ଆପଣଙ୍କୁ କିଛି ଗୋଟେ ଦାୟିତ୍ୱ ମିଳେ, ଆପଣ ସେମାନଙ୍କ ପାଇଁ କ'ଣ କରିବେ?
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ପାଙ୍ଗି, ଆପଣଙ୍କର ଭିଜନ କ'ଣ ସେ ଅଞ୍ଚଳ ପାଇଁ?
ଦେଖନ୍ତୁ, ମୁଁ ଗୋଟେ କଥା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ଶିକ୍ଷାରେ ଦେଖନ୍ତୁ, ଶିକ୍ଷା ହାର କଣ ହେଲାଣି? 7 ନମ୍ବର ସାରା ଭାରତ ବର୍ଷ ଯୋଉ ସର୍ଭେରେ 50 ନା କେତେ ଆମର 7 ଅଛି ନା, ଆମ ଓଡିଶାରେ 7ଟା ଜିଲ୍ଲା, ତା ଭିତରେ ଅନଡେଭଲପମେଣ୍ଟ, ତା ଭିତରେ ଆମର ଆସି ପହଞ୍ଚିଲାଣି ଏଇଠି ଚାରିଟା ଜିଲ୍ଲା ଦେଖ, 7ଟା ଭିତରେ 4ଟା ଜିଲ୍ଲା ରହିଛି। କଣ କରୁଛନ୍ତି ଆଜି 22 ବର୍ଷ ଗୋଟେ ସରକାର ଥାଇକିରି ଏବଂ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଆପଣ ଲିଟରେସି ଦେଖନ୍ତୁ, ଆପଣଙ୍କର ରାୟଗଡ଼ା ରହୁଛି 27%, 49%, ତାପରେ ଏଇଠି ହେଲା କୋରାପୁଟରେ 49%, ମାଲକାନଗିରିରେ 48%, ଆପଣଙ୍କ ନବରଙ୍ଗପୁରରେ 46%।
ଆପଣ ଏସବୁ ସୁଧାରି ଦେବେ? ଆପଣ ଏସବୁ ସୁଧାରି ଦେବେ ଯଦି ଛତିଶଗଡ଼, ଆନ୍ଧ୍ର, ଓଡ଼ିଶାର ଏଇ ଅଞ୍ଚଳକୁ ଗୋଟେ ଡିଫରେଣ୍ଟ ଜୋନ୍ ଘୋଷଣା କରି ଦିଆଯାଏ?
ଦେଖନ୍ତୁ, ଆମର ଏଇଠି ଆମର ଖଣିଜ ସମ୍ପଦ, ଜଳ ସମ୍ପଦ ଭରପୁର, ବନ ସମ୍ପଦ ରହିଛି। ଆମେ ଏଇଠିକାର ଏଇଥିରେ ଏଠି କଣ ହେଇପାରିବ? ଆଜି 2ଟା କାରଖାନା ଛାଡ଼ିଲା ପରେ ଆପଣ ଏଇଠି କଣ ଅଧିକା କରୁଛନ୍ତି 22 ବର୍ଷ ଭିତରେ କୁହନ୍ତୁ ନା? ଆପଣଙ୍କର ଏଠି ଆମର ଟୁରିଷ୍ଟ ହେବା କଥା, ଇକୋ ଟୁରିଜମ ହେବା କଥା, କଣ ତା ଉପରେ ଆଜି ପର୍ଯ୍ୟନ୍ତ ଟୁରିଜମ ସେକ୍ଟର କରୁଛନ୍ତି କୁହନ୍ତୁ? ଆଉ ମୋ ପିଲାମାନେ କାହିଁକି ବାହାରେ ଦାଦନ ଶ୍ରମିକ କରିଦେବେ? ମୋ ପିଲାମାନେ ବର୍ତ୍ତମାନ ଶିକ୍ଷିତ ହୋଇ ବାହାରିଲେଣି କାହିଁକି? ଆପଣ ଯେବେ ପ୍ରତ୍ୟେକ ଆପଣ ଚାକିରି ହେଲା ବେଳକୁ ସବୁ ଷ୍ଟେଟ କ୍ୟାଡର କରିଦେଲେ, ଆମର ଲୋକାଲ ପିଲା ଗୋଟେ ଶିକ୍ଷକ ବା ଗୋଟେ କ୍ଲର୍କ ହେଇପାରିବେନି କି? ଆଉ ଯଦି ଏସଟି କଥା ଯଦି କହିବେ, ଏସଟି ରେ ଯୋଉ ରିଜର୍ଭେସନ କଲେ, ଏସଟି କଲା ବେଳକୁ ମୟୂରଭଞ୍ଜ ପିଲା ଆସିବେ, ସୁନ୍ଦରଗଡ଼ ପିଲା ଆସିବେ, ମୋର ଅବିଭକ୍ତ କୋରାପୁଟ ଜିଲ୍ଲା ପିଲାମାନେ କୁଆଡେ ଯିବେ?
ଇଏ ଆପଣଙ୍କର ଗୋଟେ ବିଚାରଧାରାର ଫରକ ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଧନ୍ୟବାଦ ଆପଣଙ୍କର ମତ ପାଇଁ। କିନ୍ତୁ ଗୋଟିଏ ବଡ଼ ଦିଗ ଯାହା ସାମ୍ନାକୁ ବାହାରିକି ଆସୁଛି, ଏଥିରେ ଅଞ୍ଚଳର ବିକାଶ ଅପେକ୍ଷା ନିଜର ରାଜନୈତିକ ପ୍ରତିଷ୍ଠା ଏବଂ ନିଜର ରାଜନୈତିକ ଭବିଷ୍ୟତର ଗୋଟିଏ ବଡ଼ ଦିଗ ଏଥିରୁ ବୁଝା ପଡୁଛି। ଏବଂ ସେ ଦିଗଟି କ'ଣ? କୌଣସି ଅଞ୍ଚଳ କେବେ ପଛୁଆ ରହେ ନାହିଁ, କୌଣସି ଅଞ୍ଚଳ କେବେ କେହି ତାକୁ ପଛରେ ଛାଡ଼ିଦେଇ ଆଗକୁ ବଢ଼ିଯିବା ପାଇଁ ବା ଅନ୍ୟ ଅଞ୍ଚଳକୁ ବଢ଼େଇ ଦେବା ପାଇଁ ଉଦ୍ୟମ କରାଯାଏ ନାହିଁ। ଗୋଟିଏ ରାଜ୍ୟ ସବୁବେଳେ ସମତୁଲ ବିକାଶରେ ବିଶ୍ୱାସ କରେ ଏବଂ ସମତୁଲ ବିକାଶ, ସାମଗ୍ରିକ ବିକାଶ ଏବଂ ସମସ୍ତଙ୍କୁ ଏକାଠି ନେଇ ଆଗକୁ ବଢ଼ିବା ପାଇଁ ଉଦ୍ୟମ କରାଯାଏ। କିନ୍ତୁ ଇଏ ବିଭାଜନ କଥା, ଇଏ ହେଉଛି ଏଭଳି ଗୋଟିଏ କଥା ଯେ ମୋ ଅଞ୍ଚଳରେ ବିକାଶ ହୋଇନାହିଁ, ମୋତେ ଗୋଟେ ସ୍ୱତନ୍ତ୍ର ଭାବରେ ଅଞ୍ଚଳ ଘୋଷଣା କରିଦିଆଯାଉ, କେନ୍ଦ୍ରଶାସିତ ଅଞ୍ଚଳ, ତାକୁ ଗୋଟିଏ ଭିନ୍ନ ଜୋନ୍ ଘୋଷଣା କରିଦିଆଯାଉ। ଯଦି ଏମିତି ହେବ ତ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳର ଲୋକ ଆପଣଙ୍କ ଭଳି ସ୍ୱର ଉଠାଇବେ ଏବଂ ସେଠି ପ୍ରଶ୍ନ ଉଠିବ ଯେ ବର୍ଷ ପରେ ବର୍ଷ ଯେଉଁ ବିକାଶର ଯୋଜନା ନାଁରେ ଟଙ୍କା ଖର୍ଚ୍ଚ ହେଉଛି, ସେତେବେଳେ ଆପଣଙ୍କ ଭଳି ରାଜନେତା, ସାଂସଦ, ମନ୍ତ୍ରୀ, ବିଧାୟକ ଯିଏ ହିସାବରେ ଆପଣ ଦାୟିତ୍ୱ ତୁଲାଇଥିଲେ, ସେଇ ସମୟରେ କ'ଣ ହେଉଥିଲା? ଆପଣଙ୍କ ସମୟକୁ ଛାଡ଼ିଦେଇ ବାକି ସବୁ ସମୟରେ ଭୁଲ ଅଛି ଆଉ ଆପଣଙ୍କ ସମୟରେ ହିଁ ସବୁ କିଛି ଠିକ୍ ଅଛି। ଇଏ କେବଳ ଗୋଟିଏ ଉକ୍ତିକୁ ଦର୍ଶାଉଛି, ରାଜନୈତିକ ଭବିଷ୍ୟତ ଏବଂ ନିଜର ଅସ୍ତିତ୍ୱର କଥା ଏବଂ ଉକ୍ତ ଅଞ୍ଚଳରେ ନିଜର ପ୍ରାଧାନ୍ୟକୁ ବିସ୍ତାର କରିବାର ଗୋଟିଏ ମାନସିକତା ବି ଥାଇପାରେ।